Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଗଦିଆ ବ୍ଲକ ରତନପୁର ଗ୍ରାମପଞ୍ଚାୟତ ସରପଞ୍ଚ ନିଜ ପଞ୍ଚାୟତ ଅଞ୍ଚଳରେ ନିତିଦିନ ମଦ୍ୟପାନ କରି ମାତାଲ ଅବସ୍ଥାରେ ଘୁରି ବୁଲିବା ସହ ଏଠି ସେଠି ପଡ଼ିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଉଠ ଉଠ, ତମ ଘର କୋଉଠି? ତମ ରତନପୁର ସୋସାଇଟି, ରତନପୁର ସରପଞ୍ଚ ସୋଲବାଡ଼ି ତମ ଘର? ଆଁ, କୋଉଠି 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 ତମ ଘରଟା? ତମ ଘରଟା କୋଉଠି? କୋଉଠି? ସୋଲଗାଡ଼ିଆ? ଆଁ, ତ ସରପଞ୍ଚ ଅଛ? ମଦ ପିଇକି ଏମିତି କାଁ ହଉଛ?
ହଁ, ଠିକ ଅଛି।
ଠିକ ଅଛି?
ହଁ, ଠିକ ଅଛି।
ଆଁ?
ହଁ, ଠିକ ଅଛି।
ଠିକ ଅଛି। ଆଁ? ତମେ ମଦ ପିଇକି ଏମିତି ରାସ୍ତାରେ ଗଡୁଛ? ଆଁ? ତମେ ମଦ ପିଇକି ଏମିତି ଗଡୁଛ? ଆଁ? ତମେ ମଦ ପିଇ ଏମିତି ହଉଛ? ତମେ ଅଛ ସରପଞ୍ଚ ଅଛ ନା? ତମେ ଏମିତି ମଦ ପିଇକି ରାସ୍ତା ଏମିତି ଗଡ଼ିବ?
ହଁ, ଠିକ ଅଛି।
ଠିକ ଅଛି।
ହଁ, ଠିକ ଅଛି।
ଠିକ ଅଛି। ଠିକ ଅଛି। ଠିକ ଅଛି। ଆଁ, ଠିକ ଅଛି ତ?
ନା ନାଇଁ, ସିଏ ଭାଇ ମିଡିଆ ବାଲା।
ନା, ତମେ ଠିକ ଅଛ ତ? ଆଁ, ଆଁ, ଆଁ?
ଭାଇ, ମିଡିଆ ବାଲା ତମ କାହା ଚିହ୍ନିବ ନା ଆସିଲେ ନା କଣ ଭାଇ?
ହୁଁ? ନା ନା, ଏ ଶଳା ନୁହେଁ ଯେ, ମୁଁ କହିବା କଥା ହଉଛି ତ ମଦ ବି ଏମିତି ଗଡ଼ିବ? ସରପଞ୍ଚ ଅଛ ତମେ, ତମେ କିଏ ଭୋଟ
ମଦ୍ୟପ ସରପଞ୍ଚ ବ୍ରଜକିଶୋର ଦେହୁରୀ ଗ୍ରାମ ପଞ୍ଚାୟତର ଜଣେ ଲୋକପ୍ରତିନିଧି ହୋଇ ରୀତିମତ ମଦ୍ୟପାନ କରି ଦାଣ୍ଡରେ ଗଡ଼ିବାର କାର୍ଯ୍ୟକଳାପ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।